ରାତି ଅଧରେ ରାସ୍ତାରେ ସାଇକ୍ଲିଂ କରୁଥିବାର ନଜର ଆସିଲେ ଆପଣମାନଙ୍କର ପ୍ରିୟର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାହେଲେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପାଇଁ ରାତି ଅଧରେ ସାଇକ୍ଲିଂ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର? ଏପରି ଅଚାନକ ତାଙ୍କର କ'ଣ ହେଲା? କେଉଁଥିପାଇଁ କି ସେ ରାତିରେ ସାଇକେଲ ଚଲାଇବାକୁ ବାଧ୍ୟ ହେଲେ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ମୁନ୍ନା ଭାଇଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ତାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ ତାହା ମଧ୍ୟ କମେଣ୍ଟରେ ଜଣାଇ ରଖି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ରୂପେ କରି ରଖିବେ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ମୁନ୍ନା ଭାଇ ନାମରେ ମଧ୍ୟ ପରିଚିତ। 90 ଦଶକରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଏଥିସହିତ ସେ ଜଣେ ଅଭିନେତା ସହିତ ଜଣେ ସମାଜସେବୀ ମଧ୍ୟ, ଯେଉଁଥିପାଇଁ କି ସେ ଆଜି ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳି ସାରିଛନ୍ତି। ପ୍ରଶ୍ନ ଉଠୁଛି ଯେ ଏତେ ସବୁ ପରେ ମଧ୍ୟ କାହିଁକି ରାତି ଅଧରେ ସାଇକ୍ଲିଂ କରିବାକୁ ବାଧ୍ୟ ହେଲେ ଆପଣମାନଙ୍କର ପ୍ରିୟର ଅଭିନେତା ସିଦ୍ଧାନ୍ତ ମହାପାତ୍ର? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେପରି ପୂର୍ବରୁ ଜଣାଅଛି, ସିଦ୍ଧାନ୍ତ ମହାପାତ୍ରଙ୍କୁ ସାଇକ୍ଲିଂ କରିବାକୁ ବହୁତ ଭଲ ଲାଗେ। ସେ ମଧ୍ୟ ଏ ସମ୍ପର୍କରେ ଏକ ଇଣ୍ଟରଭ୍ୟୁରେ ଜଣାଇଥିଲେ ଯେ ତାଙ୍କୁ ସାଇକ୍ଲିଂ କରିବାକୁ କେତେ ପସନ୍ଦ। ତ ସେଇଥିପାଇଁ ହିଁ ରାତି ଅଧରେ ସେ କିଛି ବି ନ ଖାତିର କରି ସାଇକ୍ଲିଂ କରୁଥିଲେ, କାରଣ ତାଙ୍କର ସାଇକ୍ଲିଂ କରିବାକୁ ଇଚ୍ଛା ଥିଲା, ଯେଉଁଥିପାଇଁ କି ରାତି ଅଧରେ ସେ ରାସ୍ତା ଉପରେ ସାଇକ୍ଲିଂ କରୁଥିବାର ନଜର ଆସିଲେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର କେତେ ପସନ୍ଦ ତା କମେଣ୍ଟରେ ଜଣାଇ ରଖି, ସିଦ୍ଧାନ୍ତ ମହାପାତ୍ରଙ୍କର ଫ୍ୟାନ୍ ନଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ତାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ ତାହା ମଧ୍ୟ କମେଣ୍ଟରେ ଜଣାଇ ରଖି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank.